ସରକାରୀ କାମରେ ସ୍ୱଚ୍ଛତା ଆଣିବା ପାଇଁ ନିୟମ ଅଛି। ହେଲେ ସମ୍ବଲପୁର ମହାନଗର ନିଗମ ଏସଏମସିରେ ସବୁ ନିୟମ ଓଲଟା ଚାଲିଛି। ବିନା ଟେଣ୍ଡରରେ କୋଟି କୋଟି କାମ ଚାଲିଥିବା ବେଳେ ଏନେଇ ଖବର ସାମ୍ନାକୁ ଆସୁଛି। ସମ୍ବଲପୁର ମହାନଗର ନିଗମରେ ଛୋଟ ଛୋଟ କାମ ପାଇଁ ମଧ୍ୟ ଟେଣ୍ଡର କରିବାକୁ ସରକାରୀ ନିର୍ଦ୍ଦେଶ ରହିଛି। ମାତ୍ର ଏଠାରେ କର୍ତ୍ତୃପକ୍ଷ ଟେଣ୍ଡର ପ୍ରକ୍ରିୟାକୁ ଏଡାଇ ଯାଇ ନିଜ ପସନ୍ଦର ଠିକାଦାରଙ୍କୁ କାମ ବାଣ୍ଟିବାରେ ବ୍ୟସ୍ତ। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରୁ ବିଭିନ୍ନ କାମର ଟେଣ୍ଡର ଅବଧି ଶେଷ ହୋଇଯାଇଛି। ଇତିମଧ୍ୟରେ 5 ମାସ ବିତି ଯାଇଥିଲେ ମଧ୍ୟ ଏସଏମସି କର୍ତ୍ତୃପକ୍ଷ ନୂତନ ଭାବରେ କୌଣସି ଟେଣ୍ଡର ଆହ୍ୱାନ କରିନାହାନ୍ତି। ଏହାର ସୁଯୋଗ ନେଇ କିଛି ନିର୍ଦ୍ଦିଷ୍ଟ ଠିକାଦାର ଓ ବାହାର ଲୋକଙ୍କୁ ମନଇଚ୍ଛା କାମ ବଣ୍ଟନ କରାଯାଉଛି। ରାସ୍ତା ସଫେଇ, ନାଳ ନିର୍ମାଣ ଓ ରାସ୍ତାଘାଟ ସାଜସଜା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କୌଣସି ସ୍ୱଚ୍ଛ ପ୍ରତିଯୋଗିତା ବିନା ହିଁ ଚାଲିଛି। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ପରିମଳଠାରୁ ଆରମ୍ଭ କରି ରାଜସ୍ୱ ଆଦାୟ ପର୍ଯ୍ୟନ୍ତ ସବୁଥିରେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଗତବର୍ଷ ଅକ୍ଟୋବର 25 ତାରିଖରୁ ସାତୋଟି ଟେଣ୍ଡର ସଂସ୍ଥାର ଅବଧି ସରିଥିଲେ ମଧ୍ୟ ସେମାନଙ୍କ ଜରିଆରେ ହିଁ କାମ ଚଳାଯାଉଛି। ରାସ୍ତାଘାଟ ଓ କାନ୍ଥରେ ଚିତ୍ର କରିବା, ଲେଖିବା କାମ ବି ବିନା ଟେଣ୍ଡରରେ କରାଯାଇଥିବା ବେଳେ ପ୍ରାୟ 2 କୋଟି ଟଙ୍କା କରି ସହରରେ ଶୌଚାଳୟ ଗୁଡ଼ିକର ମରାମତି ବି ବିନା ଟେଣ୍ଡରରେ ଖର୍ଚ୍ଚ କରାଯାଇଛି। ଯଦି ଚଳିତ ଆର୍ଥିକ ବର୍ଷ ଉନ୍ନୟନମୂଳକ କାର୍ଯ୍ୟ ବିନା କୌଣସି ସ୍ୱଚ୍ଛ ଟେଣ୍ଡରରେ କରାଯାଉଛି, ଚଳିତ ଆର୍ଥିକ ବର୍ଷରେ ବିନା ଟେଣ୍ଡରରେ ହୋଇଥିବା ସମସ୍ତ କାର୍ଯ୍ୟର ହିସାବ କଲେ ଏହା ପ୍ରାୟ 50 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଯେଉଁ ଠିକାଦାରମାନେ କର୍ତ୍ତୃପକ୍ଷଙ୍କୁ ମୋଟା ଅଙ୍କର ପିସି ଦେବାକୁ ରାଜି ହେଉଛନ୍ତି, ସେମାନଙ୍କୁ ହିଁ ପଛପଟ ଦେଇ କାମ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ଯୋଗ୍ୟ ଓ ପୁରୁଖା ଠିକାଦାରମାନେ କାମ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁଠି ସରକାର ଦୁର୍ନୀତିମୁକ୍ତ ପ୍ରଶାସନର ଡିଣ୍ଡିମ ପିଟୁଛନ୍ତି, ସେଠାରେ ଏସଏମସିର ଏଭଳି ମନମୁଖୀ କାର୍ଯ୍ୟ ଅନୁଷ୍ଠାନ ଉପରେ କେବେ ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।